ଶ୍ରୀମନ୍ଦିର ନୀତିରେ ବିଭ୍ରାଟ। ସିଂହାରୀ ଏବଂ ଅନ୍ୟ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତିରେ ବିଳମ୍ବ ହୋଇଛି। 5 ଘଣ୍ଟା ଧରି ନୀତିକାନ୍ତିରେ ବିଳମ୍ବ ହୋଇଛି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇପାରିନାହିଁ। ପୌଷ ପୂର୍ଣ୍ଣିମାର ମହାପ୍ରଭୁଙ୍କର ସୁନାବେଶ ନ ଦେଖି ଫେରୁଛନ୍ତି ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ। ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ପୁରୀ ନୀତିକାନ୍ତିରେ ବିଳମ୍ବ। ଗୋଟିଏ ପଟେ ସିଂହାରୀ ଅନ୍ୟ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବିଳମ୍ବ ହୋଇଛି। ପାଖାପାଖି ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ କି 3 ଘଣ୍ଟା ନୁହେଁ, ପାଖାପାଖି 5 ଘଣ୍ଟା ଧରି ନୀତିକାନ୍ତିରେ ବିଳମ୍ବ ହୋଇଛି। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇପାରିନାହିଁ ଏବଂ ବିଶେଷ କରି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଶେଷରେ ନିରାଶ ହୋଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରୁ ଫେରି ଯାଉଛନ୍ତି। ବର୍ତ୍ତମାନ ଏକ ତାଜା ଖବର, ବଡ଼ କଥା ଆସୁଛି, ପୁରୀ ସେବାୟତଙ୍କ ଭିତରେ ବିବାଦ ଦେଖାଦେଇଛି। ବିବାଦ ଫଳରେ ସୁନାବେଶ ବିଳମ୍ବ ହୋଇଛି। ସିଂହାରୀ ଅନ୍ୟ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ନୀତିକାନ୍ତି ବିଳମ୍ବ ହୋଇଛି। ପାଖାପାଖି 5 ଘଣ୍ଟା ଧରି ନୀତିକାନ୍ତି ବିଳମ୍ବ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇପାରିନି। ବର୍ତ୍ତମାନର ତାଜା ଅପଡେଟ୍ ଆସୁଛି ଶ୍ରୀମନ୍ଦିର ପରିସରରୁ। ଏହାରି ଭିତରେ ସେବାୟତଙ୍କ ବିବାଦ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି ଏବଂ ସୁନାବେଶରେ ମଧ୍ୟ ବିଳମ୍ବ ହୋଇଛି, 5 ଘଣ୍ଟା ମଧ୍ୟ ବିଳମ୍ବ କରାଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଯେଉଁ ବିବାଦ ସାମ୍ନାକୁ ଆସିଲା, ବିବାଦକୁ ନେଇ ଯେଉଁ ଅସନ୍ତୋଷ ପ୍ରକାଶ ପାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ 5 ଘଣ୍ଟା ନୀତିକାନ୍ତି ବିଳମ୍ବ ହୋଇଛି, କ'ଣ ଆଉ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ ଆଜି ପୌଷ ପୂର୍ଣ୍ଣିମା ରହିଛି। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବା ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଆଜି ଭିଡ଼ ଜମିଥିଲା। କାହିଁକିନା ଦେଖନ୍ତୁ, ଦ୍ୱାଦଶ ଯାତ୍ରାରୁ ଇଏ ମଧ୍ୟ ଆଜିର ଦିନଟି ବେଶ ଅନ୍ୟତମ ବୋଲି କୁହାଯାଉଛି ଏବଂ ଯାହାକି ସକାଳ ଧୂପ ପରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସକାଳ ଧୂପ ପରେ ଅନେକ ନୀତି ବଢ଼ିଥାନ୍ତା, ଯାହାକି 10ଟା ସମୟରୁ ସକାଳ ଧୂପ ଅନୁଷ୍ଠିତ ହେଇଥିଲା। ସେହି ସମୟରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଯେ ବର୍ତ୍ତମାନ କିଛି ସମୟ ପରେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ କରାଯିବ। କିନ୍ତୁ ପ୍ରାୟତଃ 4 ଘଣ୍ଟାରୁ ଅଧିକ ସମୟ ଧରି ଯାହାକି ବିବାଦ ରହିଲା, ଯେଉଁ ନାଗାର୍ଜୁନ ବେଶରେ ଯେଉଁ ବିବାଦ ଲାଗି ରହିଥିଲା, ଯେ ଭଣ୍ଡାର ମେକାପ ଓ ସିଂହାରୀ ପୁଷ୍ପାଳକ ଭିତରେ ଯେଉଁ ବିବାଦ ଲାଗି ରହିଥିଲା, ଆଜି ସେଇ ବିବାଦ ହିଁ ତେଜିବାରେ ଲାଗିଥିଲା, ଯାହାଫଳରେ କି ନୀତି 4 ଘଣ୍ଟା ବିଳମ୍ବ ହୋଇଥିଲା ଏବଂ ଜିଲ୍ଲାପାଳ ଏବଂ ଏଥିସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ ପରେ ବର୍ତ୍ତମାନ ନୀତି ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କର ସୁନାବେଶ ଏବେ ଆରମ୍ଭ ହୋଇଛି ଏବଂ ତାର ଭିତରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇକି ଭକ୍ତଙ୍କ ମଧ୍ୟରେ ମଧ୍ୟ ଅନେକ ଦୁଃଖ ଭରି ରହିଛି। କାହିଁକିନା ଆପଣ ଜାଣନ୍ତି, ପୂର୍ବ ଦିନରେ ଯେଉଁ ଚାରି ଚାରିଟି ସୁନାବେଶ ଅନୁଷ୍ଠିତ ହେଇଛି, ଭକ୍ତ ଦର୍ଶନ କରିନାହାନ୍ତି। କୋଭିଡ କଟକଣା, ସେ ରଥ ଉପରେ ହେଉ କିମ୍ବା ମହାପ୍ରଭୁଙ୍କ ରତ୍ନ ସିଂହାସନରେ ହେଉ, ଆଜି ଯେହେତୁ ପ୍ରଥମ ସୁନାବେଶ ଥିଲା ଭକ୍ତଙ୍କ ଦର୍ଶନ ପାଇଁ ଦୀର୍ଘ ଏକ ବର୍ଷ ପରେ ଏବଂ ଭକ୍ତ ମଧ୍ୟ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କୁ ସେ ସୁନାବେଶ ଦେଖିବ, କିନ୍ତୁ ସେବାୟତଙ୍କ ବିବାଦ ପାଇଁ ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ରହିଛନ୍ତି ଏବଂ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେବାୟତଙ୍କ ସହିତ ଆଲୋଚନା କରାଗଲା, ଯେଉଁ ସିଂହାରୀ ସେବାୟତ ଭଣ୍ଡାର ମେକାପଙ୍କ ସହିତ ଆଲୋଚନା ପରେ ଏବେ ବେଶ ଆରମ୍ଭ କରାଯାଇଛି ଏବଂ ଯାହାକି ଭକ୍ତ
କିନ୍ତୁ ସୀମାଞ୍ଚଳ, କାହିଁକି ନୀତି ବିଭ୍ରାଟ ହେଲା, କାହିଁକି ବିଳମ୍ବ ହେଲା, କିଛି ସେବାୟତଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ସମସ୍ତେ ଯେ ସିଂହାରୀ ସେବାୟତ ହୁଅନ୍ତୁ କିମ୍ବା ଭଣ୍ଡାର ମେକାପ, ସମସ୍ତେ ରତ୍ନ ସିଂହାସନ ପାଖରେ ଯେହେତୁ ବେଶ ଆରମ୍ଭ ହୋଇଛି, ସମସ୍ତେ ସେଇଠାରେ ଉପସ୍ଥିତ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ନିହାତି ପକ୍ଷେ ସେମାନଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଘଟଣା ରହୁଛି, ନାଗାର୍ଜୁନ ବେଶରେ ଯେଉଁ ବିବାଦ ଲାଗି ରହିଥିଲା, ଯାହାଫଳରେ କି 3 ଘଣ୍ଟା ନୀତି ବିଳମ୍ବ ହୋଇଥିଲା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କରିବା ପାଇଁ, ସେହି ସମାନ ସ୍ଥିତି ଆଜି ଉପୁଜିଛି, ଯାହାକୁ ନେଇକି ଭଣ୍ଡାର ମେକାପ ହୁଅନ୍ତୁ, ପୁଷ୍ପାଳକ, ଉଭୟ ସେବାୟତ ଭିତରେ ଗୋଟେ ବିବାଦ ଲାଗି ରହିଛି ଦୀର୍ଘ ଦିନ ଧରିକି, ଯାହାଫଳରେ ଆଜି 3-4 ଘଣ୍ଟା ନୀତି ବିଳମ୍ବ ରହିଥିଲା। ମହାପ୍ରଭୁ ବର୍ତ୍ତମାନ ସୁନାବେଶରେ ଭୂଷିତ ହେଉଛନ୍ତି ଏବଂ ନିହାତି ପକ୍ଷେ ୟା ପରେ ଯେଉଁ କୁହାଯାଉଛି, ପୂର୍ବରୁ ପ୍ରଶାସନିକ ଅଧିକାରୀ ଏମାନଙ୍କ ଉପରେ ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି, ଯେଉଁ ସେବାୟତ, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ନେଇକି ସମସ୍ତେ ନଜର ରହିବ। କାହିଁକିନା ଆପଣ ଜାଣନ୍ତି, ଆଜି ଏଭଳି ଏକ ଦିନ ରହିଛି, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କର ଏଇ ସୁନାବେଶ ଦର୍ଶନ କରିବା ପାଇଁ। ଯେହେତୁ ସୁନାବେଶରୁ ବଞ୍ଚିତ ଅଛନ୍ତି, 4 ଘଣ୍ଟା ନୀତି ବିଳମ୍ବ ହୋଇଛି ଏବଂ ଯେଉଁ ସେବାୟତ ଉପସ୍ଥିତ ଥିଲେ, ଯାହାର ଆଜି ନୀତି ଥିଲା, ସେମାନଙ୍କ ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ସମସ୍ତେ ନଜର ରହିଛି। ଏବେ ଜ୍ୟୋତିପ୍ରକାଶ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ବୈଠକ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ପରିଚାଳନା କମିଟିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ଉପରେ ମଧ୍ୟ ତର୍ଜମା କରାଯାଉଛି। ଯେହେତୁ ନୀତି ଆଗକୁ ବଢ଼ିଛି ଏବଂ ଦୁଇ ଗୋଷ୍ଠୀଙ୍କ ଭିତରେ ବୁଝାମଣା କରାଯାଇଛି, ନୀତି ଆଗକୁ ବଢ଼ିଛି ଏବଂ ସୁନାବେଶ ବର୍ତ୍ତମାନ କହିପାରିବା ଆରମ୍ଭ ହୋଇଛି। ଗୋଟେ ଘଣ୍ଟା ଧରି ଲାଗିବ ମହାପ୍ରଭୁଙ୍କ ସୁନାବେଶ ଶେଷ ହେବା ପାଇଁ। ତା ପରବର୍ତ୍ତୀ ସମୟରେ ସାଧାରଣ ଭକ୍ତ ଦର୍ଶନ କରିବେ ସୁନାବେଶକୁ। କିନ୍ତୁ କଥା ଉଠୁଛି, କାହିଁକି ଏଭଳି ବାରମ୍ବାର ଭାବେ ବିବାଦ ଉଠୁଛି ଦୁଇ ସେବାୟତଙ୍କ ଭିତରେ ଏବଂ କାହିଁକି ଏହାକୁ ସମାଧାନ କରାଯାଉନି ଏବଂ ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏ ନେଇକି ସମସ୍ତଙ୍କ ନଜର ରହିଛି, ଜ୍ୟୋତିପ୍ରକାଶ।
କିନ୍ତୁ ସୀମାଞ୍ଚଳ, ଏବେ କହିପାରିବା ସୁନାବେଶ ଠିକ୍ ଭାବରେ ଚାଲିଛି ଏବେ?
ହଁ, ବର୍ତ୍ତମାନ କିଛି ସମୟ ପରେ ଯାହା ଜିଲ୍ଲାପାଳଙ୍କର ଯାହା କହିବା କଥା ହେଲା, ଯେଉଁ ହସ୍ତକ୍ଷେପ ପରେ ସମସ୍ତ ସେବାୟତଙ୍କୁ ନେଇକି ବୈଠକ କରାଗଲା ଭିତରେ ଏବଂ ସୁନାବେଶ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ଭଣ୍ଡାର ମେକାପ ଭଣ୍ଡାର ଘରୁ ଆଣିକି ପୁଷ୍ପାଳକ ଯେଉଁ ସିଙ୍ଗାରୀ ସେବାୟତଙ୍କୁ ଦେବେ, ସିଙ୍ଗାରୀ ସେବାୟତ ମହାପ୍ରଭୁଙ୍କର ବେଶ କରିବେ ଏବଂ ମୋଟାମୋଟି ଆମେ କହିପାରିବା 4 ଘଣ୍ଟା ନୀତି ବିଳମ୍ବରେ ଚାଲିଛି। ଏବଂ ଓଲାଗି କଥା କହିପାରିବା, ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ ତା ପରେ ପରେ ଓଲାଗି କରାଯିବ। କିନ୍ତୁ କହିବା 4 ଘଣ୍ଟା ନୀତି ବିଳମ୍ବରେ ଚାଲିଛି ଏବଂ କେତେବେଳେ ଓଲାଗି ହେବ ତାହା ସେହି ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆରମ୍ଭ ହୋଇଛି ସୁନାବେଶ ବର୍ତ୍ତମାନ କିଛି ସମୟ ପୂର୍ବରୁ, ଯାହା ଜିଲ୍ଲାପାଳଙ୍କ କହିବା କଥା, କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି ଏବଂ ଦୀର୍ଘ 4 ଘଣ୍ଟା ଧରି ନୀତି ବିଳମ୍ବ ଥିଲା, ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ଶ୍ରୀମନ୍ଦିର ନୀତିକାନ୍ତିରେ ବିଳମ୍ବ ହୋଇଛି। ଗୋଟିଏ ପଟେ ସେବାୟତଙ୍କ ଭିତରେ ଯେଉଁ ବିବାଦ ସାମ୍ନାକୁ ଆସିଛି, ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଲୋଚନା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସୁନାବେଶ ମଧ୍ୟ ଚାଲିଛି। କିନ୍ତୁ ବଡ଼ କଥା, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଫେରି ଯାଇଛନ୍ତି, ଦର୍ଶନ କରିପାରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।